କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକରେ ରହିଥିବା ଦୁଇଟି ପରୀକ୍ଷା କେନ୍ଦ୍ରରେ ଆଜି ଚିତ୍ରାଙ୍କନ, ହସ୍ତାକ୍ଷର ଓ ଭାଷାଜ୍ଞାନ ପରି 428 ଜଣ ଛାତ୍ରଛାତ୍ରୀମାନଙ୍କୁ ନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦୟାସିନ୍ଧୁ ବାଘଙ୍କ ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ଉଭୟ ପରୀକ୍ଷା କେନ୍ଦ୍ରଠାରେ ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇଥିଲା। ଏହି ଅବସରରେ ଉଭୟ ପରୀକ୍ଷା କେନ୍ଦ୍ରରେ ଯେତେଜଣ ପରୀକ୍ଷାର୍ଥୀ ରହିଥିଲେ, ସେମାନଙ୍କ ମଧ୍ୟରୁ ଯେଉଁମାନେ ବିଜୟୀ ହୋଇଥିଲେ, ସେ ସମସ୍ତଙ୍କୁ ପୁରସ୍କାର ବିତରଣ କରିବା ବ୍ୟବସ୍ଥା ରହିଥିଲା। ଏଥିରେ ଯେଉଁମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ, ସେମାନଙ୍କ ମଧ୍ୟରୁ 18 ଜଣ ପୁରସ୍କୃତ ହୋଇଥିବାର ଦେଖିବାକୁ ମିଳିଛି। ସେମାନେ ହେଲେ ପ୍ରଥମ ସ୍ଥାନରେ ଲିପ୍ସା ଖୋସଲା, ନରେନ୍ଦ୍ର ଜାନି, ପଦ୍ମଲୋଚନ ଜାନି, ଆନନ୍ଦିତା ମୁଦୁଲି, ଲକ୍ଷ୍ମୀ ନାୟକ, ଲଭଲି ହିକକା। ଦ୍ୱିତୀୟ ସ୍ଥାନରେ ରହିଥିଲା ମୁଦୁଲି ଅମ୍ବିକା ଜାନି, ଜୟଦାନ ପରଜା, ସୁହାନା ଜାନି, ଗୌରୀ ଦିଶାରୀ, ଫୁଲତୀ ଜାନି ଏବଂ ତୃତୀୟ ସ୍ଥାନରେ ହରି ଜୁଇକା, କିଶୋର ପୂଜାରୀ, ଗଜେନ୍ଦ୍ର ସାଉନ୍ତା, ଚୁମ୍କି ଜାନି, କଳ୍ପନା ନାୟକ ଓ ଗୁଲୁମିତା ମୁଦୁଲି ଇତ୍ୟାଦି। ଏହାକୁ ଆୟୋଜିତ କରିଥିଲେ ସରକାରୀ ଏସ୍ଏସ୍ଡି ହାଇସ୍କୁଲ ମାଛପୁର ପ୍ରଧାନ ଶିକ୍ଷକ ନରେନ୍ଦ୍ର ଖୋସଲା ଏବଂ ଅନ୍ୟ ଏକ ସରକାରୀ ଏସ୍ଏସ୍ଡି ଗାର୍ଲସ ହାଇସ୍କୁଲ ପୋଡ଼ାଗଡ଼ଠାରେ ପ୍ରଧାନ ଶିକ୍ଷୟିତ୍ରୀ ମୀନାକ୍ଷୀ ପଟ୍ଟନାୟକ। ଏ କାର୍ଯ୍ୟକ୍ରମକୁ ସ୍ଥାନୀୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯଥା ଜୟ ଗୋବିନ୍ଦ ସାହୁ, ସୁରେନ୍ଦ୍ର ଚନ୍ଦ୍ର ବେହେରା, କୃଷ୍ଣଚନ୍ଦ୍ର ସୀସା, ମନୀଷା ତ୍ରିପାଠୀ, ସୁଶାନ୍ତ ମଲ୍ଲିକ, ରାଜକୁମାର ବିଡ଼ିକା, ରାଧାକାନ୍ତ ପ୍ରଧାନ, ପଦ୍ମଶେଖର ଶବର, ଦଶରଥ ମାଝୀ, ଆରତୀ ଜେନା, ରାଜଲକ୍ଷ୍ମୀ ମହାନ୍ତି, ସାଗରିକା ମିଶ୍ର ଓ ମଧୁସ୍ମିତା ପଟ୍ଟନାୟକ ସହଯୋଗ କରିଥିଲେ। ଏହାକୁ ପରିଚାଳନା କରିଥିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସରକାରୀ ଏସ୍ଏସ୍ଡି ହାଇସ୍କୁଲ ମାଛପୁର ଖେଳ ଶିକ୍ଷକ ରାମଚନ୍ଦ୍ର ଜାଲି ଓ ଅନ୍ୟ ଏକ ସରକାରୀ ଏସ୍ଏସ୍ଡି ଗାର୍ଲସ ହାଇସ୍କୁଲ ପୋଡ଼ାଗଡ଼ ଖେଳ ଶିକ୍ଷୟିତ୍ରୀ କାଞ୍ଚନମାଲା ଦାସ। ପରବର୍ତ୍ତୀ ସମୟରେ ଏହି କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା। କୋରାପୁଟରୁ ଶ୍ୟାମକିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।